ଉତ୍ତର ଖୋର୍ଦ୍ଧାରେ ବିଜେପିର ମହାମିଶ୍ରଣ ପର୍ବ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତର ଖୋର୍ଦ୍ଧା ମଣ୍ଡଳ ବରସାହି ପଞ୍ଚାୟତ ଅଧୀନ ଠାକୁରପଡ଼ା ଗ୍ରାମଠାରେ ଭାରତୀୟ ଜନତା ଦଳର ମହାମିଶ୍ରଣ ପର୍ବ ନୂତନ ଭାବେ ନିଯୁକ୍ତ ହୋଇଥିବା ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେପିର ଉପସଭାପତି ରୋଜିନା ରାଣୀ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହି ମିଶ୍ରଣ ପର୍ବକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ସେ କହିଥିଲେ, ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଗୋଟିଏ ଧାଡ଼ିରେ ଚାଲିଛି। ଏହି ସରକାର ସବକା ସାଥ ସବକା ବିକାଶ ଲକ୍ଷ୍ୟରେ ଆଗେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଅର୍ଥନୈତିକ ବିକାଶ ପାଇଁ ଆମ ସରକାର ପ୍ରତି ଗାଁରେ ପହଞ୍ଚିବ। ଆଜି ଖୁସି ଲାଗିଲା, ଉତ୍ତର ଖୋର୍ଦ୍ଧାର ଗଡ଼ ବିଜେଡ଼ିର 3000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ 1 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ବରସାହି ପଞ୍ଚାୟତ ସମିତି ସଭ୍ୟ ରାମଚନ୍ଦ୍ର ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି, ଉତ୍ତର ଖୋର୍ଦ୍ଧାରେ ଆଉ ବିଜେଡି କର୍ମୀ ରହିବେନି, କେବଳ ଉତ୍ତର ଖୋର୍ଦ୍ଧାରେ ଚାରିଆଡ଼େ ପଦ୍ମ ଫୁଟିବ।
ଅଦ୍ଭୁତ ଦିନ ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। ଉତ୍ତର ଖୋର୍ଦ୍ଧା କ୍ଷେତ୍ରର ସାତଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବହୁତ ଜଣ ୱାର୍ଡ ମେମ୍ବର ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଆଜି ସହର୍ଷ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଥିଲା। ଭାରତୀୟ ଜନତା ପାର୍ଟିକୁ ନେଇକି ବହୁତ ଲୋକଙ୍କ ଭିତରେ, ହଜାର ହଜାର ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ଚାହୁଁଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୋଟିଏ ଲାଇନରେ, ଗୋଟିଏ ଧାଡ଼ିରେ ବର୍ତ୍ତମାନ କାମ କରୁଛନ୍ତି, ଯେହେତୁ ଏଟା ଡବଲ ଇଞ୍ଜିନ ସରକାର। ଆଉ ଆମର ତିନିଟା ଲକ୍ଷ୍ୟ, ତିନିଟା ଲକ୍ଷ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଜ୍ୟକୁ ବି ଆଗକୁ ବଢାଉଛି। କେନ୍ଦ୍ର ସ୍ତରରେ ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସେମିତି କାମ ଚାଲିଛି। ପ୍ରଥମ ହଉଛି ବିକାଶ ଉପରେ ଧ୍ୟାନ ଦିଆହଉଛି। ଦ୍ୱିତୀୟ, ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦିଆହଉଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିକି ତାଙ୍କର ସେବା କରିବାକୁ ଚାହୁଁଛୁ। ଆଉ ତୃତୀୟ ବଡ଼ କଥା, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଅଭିଯୋଗ ଶୁଣା ହଉଛି। ଆଉ ଅଭିଯୋଗ କେବଳ ଶୁଣା ହଉନି, ସମାଧାନ ଦିଗରେ ବି ଆମେ ଚେଷ୍ଟିତ ହଉଛୁ। ଆମେ ସମସ୍ତେ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ଆଗକୁ ଆସିଛୁ। ଯୋଉମାନେ ଆଜି ବିଜୁ ଜନତା ଦଳର ସମସ୍ତ ଗ୍ରାସ ରୁଟ୍ସ ଲିଡର୍ସ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଏଠିକାର ସାଂସଦ ହିସାବରେ ସ୍ୱାଗତ କରୁଛି। ଆଉ ଏଇ ପରିବାର, ଭାରତୀୟ ଜନତା ପାର୍ଟି ପରିବାର, ବହୁତ ସୁନ୍ଦର ପରିବାର। ଆଗାମୀ ଦିନରେ ଆମେ ବହୁତ ଭଲ କାମ ଲୋକଙ୍କ ପାଇଁ କରିବୁ।
ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ କହିଲେ, ବିକଶିତ ଓଡ଼ିଶା, ବିକଶିତ ଭାରତ ଭିତରେ ବିକଶିତ ଖୋର୍ଦ୍ଧା ଜିଲ୍ଲା ସାମିଲ ଅଛି। ଆମର ନୂଆ ପୁରୁଣା କିଛି ନାହିଁ, କେବଳ ବିକାଶକୁ ଆଧାର କରି ଆଗେଇ ଚାଲିବୁ। ଏହି ଅବସରରେ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା। ରାମଚନ୍ଦ୍ର ସାମନ୍ତରାୟଙ୍କୁ ପୁଷ୍ପଗୁଚ୍ଛ ଓ ବିଜେପି ପତାକା, ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ସାଂସଦ ଅପରାଜିତାଙ୍କ ସହିତ ମଞ୍ଚରେ ଥିବା ଅତିଥିମାନେ। ସେହିପରି ହଳଦିଆ ସରପଞ୍ଚ, ସମିତି ସଭ୍ୟ, ମଲ୍ଲିପୁର ସରପଞ୍ଚ ସୁଦାମ ସେଠୀ, ସମିତି ସଭ୍ୟ, ଟାଙ୍ଗିଆପଡ଼ା ସରପଞ୍ଚ, ସମିତି ସଭ୍ୟ, ଅର୍ଜୁନପୁର ସରପଞ୍ଚ, ସମିତି ସଭ୍ୟ, ପୁବୁସାହି ସରପଞ୍ଚଙ୍କ ସହିତ ଶତାଧିକ ୱାର୍ଡ ସଭ୍ୟ, ପଞ୍ଚାୟତ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ମୁଖପାତ୍ର ସୁଦୀପ୍ତ ରାୟ, ଖୋର୍ଦ୍ଧା ଜିଲ୍ଲା ନୂତନ ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ, ଉପସଭାପତି ଡାକ୍ତର ବେହେରା, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ନିକୁଞ୍ଜ କିଶୋର ପଟ୍ଟନାୟକ, ରଶ୍ମି ରଞ୍ଜନ ମହାପାତ୍ର, ଉତ୍ତର ଖୋର୍ଦ୍ଧାର ପୂର୍ବତନ ମଣ୍ଡଳ ସଭାପତି ସଂଗ୍ରାମ କେଶରୀ ସାମନ୍ତ ସିଂହାର, ବର୍ତ୍ତମାନର ସଭାପତି ମନୋରଞ୍ଜନ ବଡ଼ଜେନା, ଉତ୍ତର ଖୋର୍ଦ୍ଧା ସାଂସଦ ପ୍ରତିନିଧି ପ୍ରତାପ ମହାପାତ୍ର, ଉତ୍ତର ଖୋର୍ଦ୍ଧାର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ କୁମାର ଦଳାଇ, ଯୁବମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ବଡ଼ଜେନା, ବିଜେପି ନେତ୍ରୀ ପ୍ରବୀଣା ଭଞ୍ଜ, ବିଷ୍ଣୁପ୍ରିୟା ସାହୁ, ଜ୍ୟୋତ୍ସ୍ନାମୟୀ ବଡ଼ଜେନା, ଜଟଣୀ ନଗର ବିଜେପି ନେତା ସତୀଶ ଶର୍ମା, ହାଡ଼ିବନ୍ଧୁ ମହାରଣା, ରମେଶ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।
ତେବେ ବିଜେପିର ମିଶ୍ରଣ ପର୍ବ ଦେଖି ବିଜେଡି କର୍ମୀ ହତାଶ ହୋଇଥିବା ବେଳେ ସ୍ଥାନୀୟ ବିଜେଡି ବିଧାୟକଙ୍କ ଇଙ୍ଗିତରେ ବିଜେଡି କର୍ମୀ କିଭଳି ସଭାକୁ ନ ଆସିବେ ସେଥିପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।